ଭାରତ ପାକିସ୍ତାନ ମାରକ ମିସାଇଲ। ଯଦି ମାରକ ମିସାଇଲରେ ଭାରତର କଥା ଦେଖିବେ, S-125 ପେଚୋରା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରିପାରେ, ଅର୍ଥାତ୍ ଇଏ ସର୍ଫେସ୍ ଟୁ ଏୟାର। ଏବଂ PL-15 ମିସାଇଲକୁ ଯଦି ଆପଣ ଦେଖିବେ ପାକିସ୍ତାନର, ଇଏ ଏହାର ଲମ୍ବ ହେଉଛି 4 ମିଟର ରହୁଛି। ଇଏ ହେଉଛି PL-15 missile, ଇଏ ହେଉଛି S-125 missile. ଇଏ ମାରକ ମିସାଇଲର କଥା ଆମେ ଆପଣଙ୍କୁ କହୁଛୁ। S-125 ପେଚୋରାର କଥା ଯଦି ଦେଖିବେ, ତାର ରେଞ୍ଜ ହେଉଛି 18,000 ମିଟର। ଏବଂ ଅନ୍ୟପଟେ PL-15 ମିସାଇଲକୁ ଯଦି ଆପଣ ଦେଖିବେ, ତାର ଓଜନ ହେଉଛି 9936 କିଲୋଗ୍ରାମ। ଦର୍ଶକ ବନ୍ଧୁ, ଓଜନ ରେଞ୍ଜର କଥା ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିଲେ ଯେ S-125 ଆଉ PL-15ର କଥା ଆପଣ ଦେଖିଲେ, ପାକିସ୍ତାନର ଜେଟ୍ ଆଉ ମିସାଇଲକୁ ରୋକିବାରେ ସକ୍ଷମ S-125 ପେଚୋରା। ଏବଂ PL-15 ତାର ରେଞ୍ଜ ବି ଟିକେ ଆପଣ ଜାଣି ନିଅନ୍ତୁ। ୟାର ରେଞ୍ଜ ହେଉଛି 145 କିଲୋମିଟର ରହିଛି। 145 କିଲୋମିଟର ଏହାର ରେଞ୍ଜ ରହିଛି। ଆଉ ଆମେ ଯେତେବେଳେ PF S-125ର କଥା ଆମେ ଦେଖାଉଛୁ, ସିଏ କିଭଳି ଭାବରେ ଆଗକୁ ବଢୁଛି ତାକୁ ମଧ୍ୟ ଦେଖିବେ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରିପାରେ PL-15। ଘଣ୍ଟା ପ୍ରତି ବେଗ 6000 କିଲୋମିଟର ରହିଛି। ଇଏ ପାକିସ୍ତାନର ମାରକ ମିସାଇଲର କଥା ବା ସେ ସମ୍ପର୍କିତ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେଣୁ ଏସବୁ ଭିତରେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ S-125 range ରହୁଛି 18,000 କିଲୋମିଟର, PL-15ର ରେଞ୍ଜ ମଧ୍ୟ ଆପଣ ଦେଖିଲେ 145 କିଲୋମିଟର, ଏସବୁ ଭିତରେ କିଭଳି ଭାବରେ ସେ ଭାରତ ସହିତ ଲଢ଼ିବ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। 18,000 ମିଟର ବନାମ 145 କିଲୋମିଟର, ଇଏ ହେଉଛି ରେଞ୍ଜର କଥା।